ହ୍ୟାଲୋ ସାଙ୍ଗମାନେ, welcome back my mini vlog। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୋ ଦିନ ଷ୍ଟାର୍ଟ ହେଇଥିଲା, ଆଜି ଯେହେତୁ ଥିଲା ଆମର ପୂର୍ଣ୍ଣାଳତି, ତ ମୁଁ ଗୋଟେ ସୁନ୍ଦର ମାଳ ବନେଇକି ନେଇଯାଇଥିଲି ହନୁମାନଙ୍କ ପାଖକୁ। ତାପରେ ଆମେ ପଳେଇ ଆସିଥିଲୁ। ଆଜି ଥିଲା ଗୁରୁବାର, ଲାଷ୍ଟ ଜାମପାଳି। ତ ଇଏ ହେଉଛି ଆମ ଭାଇଙ୍କ ପୁଅ। ତାପରେ ଏଇଠି ସୁନ୍ଦର ସୁନ୍ଦର ଛୋଟ ଛୋଟ ବରା, ଆଳୁଚପ ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ମିଳେ। ତ ଆମେ ଫାଷ୍ଟ କିଣି ଦେଇଥିଲୁ ଭାଉଜ ହେରିକା ଆମେ। ତାପରେ ଖାଇ ଦେଇଥିଲୁ ଝିଅମାନଙ୍କ ଫେଭରେଟ୍ ଗୁପଚୁପ୍। ତ ଗୁପଚୁପ୍ ଫାଷ୍ଟ ଖାଇ ଦେଇଥିଲୁ। ତାପରେ ସ୍ପ୍ରିଙ୍ଗ ପଟାଟୋ ଖାଇ ଦେଇଥିଲୁ ଗୋଟେ, ଏତେ ବି ଟେଷ୍ଟ ନଥିଲା, ବାକି ଚଳିବ। ତାପରେ ଟିକେ ଗେଲୁ ଆସି ପହଞ୍ଚି ଯାଇଥିଲେ। ଆମେ ଖାଇ ଦେଇଥିଲୁ ଗୋଟେ ଲେଖା ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ ତ ଖରାଦିନ ପାଇଁ ବେଷ୍ଟ। ତ ଏଠି ମିଶି ସମସ୍ତେ ଖାଇ ଦେଇଥିଲୁ। ତାପରେ ମୁଁ ଘରକୁ ପଳେଇ ଆସି ରେଷ୍ଟ ନେଇଯାଇଥିଲି। ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଦେଇ ସାରିକି ପଳେଇଥିଲୁ ଯେହେତୁ ପୂର୍ଣ୍ଣ ଆଳତି ଥିଲା। ଆପଣ ଦେଖିପାରୁଥିବେ, ଏଠି ଆମର ଭାଇ ଭାଉଜ ଏଠି ବସି ପୂଜାରେ ବସିଛନ୍ତି। ଆଉ ଏଠି ମୁଁ ଯାଇ ପହଞ୍ଚି ଯାଇଥିଲି ପୂଜା ପାଖରେ। ଏଇଠି ଧୀରେ ଧୀରେ ଶେଷ ହେଇ ଆସୁଛି। ଏଠି ଆଳତି ଚାଲିଛି, ଦେଖିପାରୁଥିବେ। ଆଉ ବହୁତ ଶାନ୍ତି ଲାଗେ ଏ ଆଳତିଟା ଇଏ କରିବା ପାଇଁ। ତାପରେ ଦେଖିପାରୁଥିବେ, ଆମର ପୂଜା ଆଳତି ହେଇଯାଉଛି। ନନା ଆସିଥିଲେ, ନନା ଏଠି ସୁନ୍ଦର ଭାବରେ ପୂଜା କରିଦେଉଛନ୍ତି। ମୋତେ ତ ବଢ଼ିଆ ଲାଗିଲା ଦେଖିବା ପାଇଁ। ତ ଆପଣମାନେ ବି ଏଇଠି ମୋ ଭିଡ଼ିଓ ଦର୍ଶନ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।